କ୍ୟାମେରାମ୍ୟାନ୍ ମାନସ ସ୍ବାଇଁ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରିଥିବା ସୂଚନା ରହୁଛି। ଅପରାହ୍ନରେ ସମୟରେ ପ୍ରେସମିଟ୍ କରାଯିବ ଏବଂ ପ୍ରେସମିଟ୍ରେ ମଧ୍ୟ ସବିଶେଷ ଖୁଲାସା ହେବ। ଏନେଇ ସବିଶେଷ ସୂଚନା ମଧ୍ୟ ଦେବେ ଭଦ୍ରକ ପୋଲିସ। ଯାହା ସୂଚନା ରହୁଛି ଯେ କ୍ୟାମେରାମ୍ୟାନ୍ ମାନସ ସ୍ବାଇଁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଚାନ୍ଦବାଲି ପୋଲିସ ଗିରଫ କରିଛି ଏବଂ ଅପରାହ୍ନରେ ଏ ସମ୍ପର୍କରେ ପ୍ରେସମିଟ୍ ମଧ୍ୟ କରିବେ ଏବଂ ଅଧିକ ସୂଚନା ଦେବେ। ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ନେଇ ବଡ଼ ସୂଚନା ବର୍ତ୍ତମାନ ସମୟରେ ପହଞ୍ଚୁଛି। କ୍ୟାମେରାମ୍ୟାନ୍ ମାନସ ସ୍ବାଇଁ ହତ୍ୟା ଘଟଣାରେ ଚାନ୍ଦବାଲି ପୋଲିସ ହାତରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଅଧିକ ସୂଚନା ପାଇଁ ଆମ ସହିତ ଅପରାହ୍ନ 3ଟା ସମୟରେ ପ୍ରେସମିଟ୍ କରିବେ ଭଦ୍ରକ ପୋଲିସ, ଏନେଇ ପ୍ରେସମିଟ୍ କରିବ ଏବଂ ଅଧିକ ସୂଚନା ଦେବ। ତେବେ ଚାନ୍ଦବାଲି ପୋଲିସ ହାତରେ ଦୁଇ ଅଭିଯୁକ୍ତ ଧରାପଡ଼ିଛନ୍ତି ବୋଲି ଯାହା ବର୍ତ୍ତମାନର ସୂଚନା ରହୁଛି ଏବଂ ଏ ଘଟଣାରେ ଅନେକଙ୍କର ସମ୍ପୃକ୍ତି ମଧ୍ୟ ରହିଥିଲା। ତେବେ ଦୁଇ ଜଣ ଗିରଫ ହୋଇଥିବା ନେଇ କୁହାଯାଉଛି। ଅଧିକ ସୂଚନା ନେବା, ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆରଡ଼ି ପ୍ରତିନିଧି। ବାବାଜୀ, କ'ଣ ସୂଚନା ରହୁଛି? ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି ବୋଲି ସୂଚନା ରହୁଛି, ଦୁଇ ଅଭିଯୁକ୍ତଙ୍କ କ'ଣ ପରିଚୟ?
ଦେଖନ୍ତୁ, ଯୋଉ ମାନସ ସ୍ବାଇଁ ହତ୍ୟା ଘଟଣାର ଧୀରେ ଧୀରେ ସବୁ ନୂଆ ନୂଆ ତଥ୍ୟ ଆସିଥିଲା, ଦିନ ପରେ ଦିନ ନୂଆ ତଥ୍ୟ ଆସିଥିଲା। ଆମେ ଗତ 2 ଦିନ ହେଲା ଏକ ନିଶ୍ଚୟ ଭାବେ ଆମେ ଆଶଙ୍କା କରିଥିଲୁ ଯେ ଯାହାକି ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଥିବା ତାର ଏବଂ ଆଜି ମଧ୍ୟ ପୋଲିସ ତାହା ମଧ୍ୟ ଆଜି ଖୁଲାସା କରିଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଥିବା ମଧ୍ୟ ଆଜି ପ୍ରକାଶ କରିଛି, ଯାହାକି ତାର ପ୍ରେସ୍ ବିବୃତ୍ତି ଦବ ଆଜି 3ଟା ବେଳେ, ଅପରାହ୍ନ 3ଟା ବେଳେ ପ୍ରେସ୍ ବିବୃତ୍ତି ପୋଲିସ ପକ୍ଷରୁ ସୂଚନା ଦିଆଯିବ ଏବଂ କାହାକୁ କାହାକୁ ଗିରଫ କରିଛି ମଧ୍ୟ କହିନଥିଲେ ମଧ୍ୟ ସେ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିବ। ଯୋଉ ମାନସ ହତ୍ୟା ଘଟଣା ଯୋଉ ଥିବା ସମ୍ପୃକ୍ତ 6 ଜଣ ବ୍ୟକ୍ତି, 6 ଜଣ ଭିତରୁ 3 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଯୋଉ ଅଭିଯୁକ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା ଏବଂ ଆଉ 3 ଜଣଙ୍କୁ ଖୋଜି ବୁଲୁଥିଲା, ଯାହାକି ସେଥିପାଇଁ 3ଟା ଟିମ୍ ଗଠନ କରିଥିଲା। 2ଟା ଟିମ୍ ଯାଇଥିଲେ ବାହାରକୁ, ବମ୍ବେ, ଦିଲ୍ଲୀ ଏବଂ ପୁନେ ଭଳି ଜାଗାକୁ ଯାଇଥିଲେ ଏବଂ ଆଉ ଗୋଟେ ଟିମ୍ ସାରା ଓଡ଼ିଶାରେ ଘୁରି ବୁଲୁଥିଲା। କୋଉ କୋଉ ଜାଗାରେ ଯୋଉ ଶର୍ମିଷ୍ଠା ମୁଖ୍ୟ ଅଭିଯୁକ୍ତ ଯୋଉ ଖଳନାୟିକା କହନ୍ତି, ଯୋଉ ଶର୍ମିଷ୍ଠା ରାଉତ ଏବଂ ଝୁନା, ଯୋଉ 2 ଜଣ ଅଭିଯୁକ୍ତ ଯୋଉ ଯାହାକି ନେଇ ଭୁବନେଶ୍ୱର ଏକ ଦୀନଦୟାଲ ବୃଦ୍ଧାଶ୍ରମ ଯୋଉ ଗିରଫ କରି ତାଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ନେଇକି ରଣପୁର ଥାନା ରହିଛି, ସେ ପାହାଡ଼ ତାକୁ ପୋତି ଦେଇଥିଲେ, ଯାହାକି ପୋଲିସ ପରେ ପରେ ଯୋଉ ଶର୍ମିଷ୍ଠା ରାଉତ କୋଉ କୋଉ ସ୍ଥାନକୁ ଯାଉଥିଲା ଏବଂ କୋଉ କୋଉ ସ୍ଥାନରେ ତାର ଯୋଉ ଅଶ୍ଳୀଳ ଭିଡିଓ ତିଆରି କରୁଥିଲା ଏବଂ ଯାହାକି ଯୋଉ ମାନସ ସ୍ବାଇଁ କତିରେ କଣ ଥିଲା ଏବଂ ମାନସ ସ୍ବାଇଁ ମୋବାଇଲ ଗତ 3 ଦିନ ପୂର୍ବରୁ ମିଳିବା ପରେ ମଧ୍ୟ ପୋଲିସ ଛାନଭିନ କରିଥିଲା ଏବଂ ଶର୍ମିଷ୍ଠା ରାଉତର ଫୋନ କଲ୍ ରେକର୍ଡକୁ ଯାଞ୍ଚ କରୁଥିଲା ଏବଂ ଟ୍ରାକିଂରେ ରଖୁଥିଲା କିଭଳି ଭାବରେ କାହାକୁ ଗିରଫ କରିଛି ଏବଂ କଣ କିଏ କିଏ ସମ୍ପୃକ୍ତ ଏବଂ କିଏ ଦୁଇ ଜଣ ବ୍ୟକ୍ତି ଧରା ପଡ଼ିଛନ୍ତି। ପୋଲିସ ନ କହିଥିଲେ ମଧ୍ୟ ଆମେ ଅପରାହ୍ନ 3ଟା ବେଳେ ସିଧାସଳଖ ଜାଣିପାରିବା ପୋଲିସ ମୁହଁରୁ।
ଓକେ, ଦୁଇ ଜଣ ଅଭିଯୁକ୍ତ ଏ ଘଟଣାରେ ଗିରଫ ହୋଇଛନ୍ତି, କିନ୍ତୁ ବାବାଜୀ, ଯଦି ଆମେ କହିବା ଯେ ମୁଖ୍ୟ ଅଭିଯୁକ୍ତ ଯେମିତିକି ଆପଣ କହୁଥିଲେ ଶର୍ମିଷ୍ଠା ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, କୋଉଠି ସେ ଲୁଚିଛନ୍ତି ତାଙ୍କୁ ମଧ୍ୟ ଖୋଜା ଚାଲିଛି। ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି, ତା ସହିତ ରାଜ୍ୟ ବାହାରେ ମଧ୍ୟ କରିଥିବା ଜଣାପଡ଼ିଛି। ତା ସହିତ ବର୍ତ୍ତମାନ ଆମେ ଯଦି କହିପାରିବା ଏ ଦୁଇ ଜଣଙ୍କ ଭିତରେ କିଏ ରହିଛନ୍ତି, କ'ଣ ରହିଛନ୍ତି, ତାଙ୍କର ପୁରା ଖୁଲାସା ଅପରାହ୍ନରେ ଯେତେବେଳେ ପ୍ରେସମିଟ୍ କରିବେ ଜଣାପଡ଼ିବ। କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ କ'ଣ ସବୁ ବର୍ତ୍ତମାନ ପୋଲିସ ପଦକ୍ଷେପ ନେଇଛି?
ଦେଖନ୍ତୁ, ଦୀର୍ଘ 7 ଦିନ ହବ ଯୋଉ ଚାନ୍ଦବାଲି ଥାନାର ଆଇଆଇସି କୁହନ୍ତୁ ବା ଏସଡିପିଓ କୁହନ୍ତୁ, ସମସ୍ତେ ଏକ ଟିମ୍ ଗଠନ କରି ଯୋଉ ଏସପିଙ୍କ ନିର୍ଦ୍ଦେଶ କ୍ରମେ 3ଟା ଟିମ୍ ଗଠନ କରି ବିଭିନ୍ନ ସ୍ଥାନର ମାନେ ତଦନ୍ତ ଜାରି ରଖିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। କୋଉ କୋଉ ସ୍ଥାନକୁ ଯାଉଥିଲା ଶର୍ମିଷ୍ଠା ରାଉତ ଏବଂ ଝୁନା ଏବଂ କାହା କାହା ସହିତ ରଖିଥିଲେ, ଲିଙ୍କ ରଖିଥିଲେ ଏବଂ କିଏ କିଏ ସଂଶ୍ଳିଷ୍ଟ ଥିଲେ, ଆଉ କାହା କାହା ନାଁ ଆସିଯିବ, ଆଗକୁ ଆସିବ ଏବଂ ପୋଲିସ ବର୍ତ୍ତମାନ କାହାକୁ କାହାକୁ ଗିରଫ କରିଛି ନ କହିଥିଲେ ସୁଦ୍ଧା, ପୁରା ଖୁଲାସା କରିନଥିଲେ ସୁଦ୍ଧା ଜଣାଯାଉଛି ଯାହାକି ନିହାତି ଭାବେ ଯୋଉ 2 ଜଣଙ୍କୁ ପୋଲିସ ଗିରଫ କରିଛି ନିହାତି ଭାବେ ଇଏ ସମ୍ପୃକ୍ତ ଥିବେ ଏବଂ ନିହାତି ଖୁଲାସା ଜଣାପଡ଼ିବ। ଆଗାମୀ ଯୋଉ ଆମର ଯୋଉ ଅପରାହ୍ନ 3ଟା ଯୋଉ ପ୍ରେସ୍ ମିଟ୍ ଅଛି ପୋଲିସର, ତାହା ମଧ୍ୟ ଖୁଲାସା ହେଇପାରେ ବୋଲି ଆମେ ଆଶା କରାଯାଉଛି।
ଓକେ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ସବିଶେଷ ସୂଚନା ଜଣାପଡ଼ିବ ଅପରାହ୍ନ 3ଟା ସମୟରେ ପ୍ରେସମିଟ୍ କରାଯିବ, ଯାହା ଯେ ଭଦ୍ରକ ପୋଲିସ ପକ୍ଷରୁ ପ୍ରେସମିଟ୍ ମାଧ୍ୟମରେ ହିଁ ସବିଶେଷ ସୂଚନା ଦିଆଯିବ ଯେ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି ଯେ ଦୁଇ ଜଣଙ୍କୁ ଏବେ ଗିରଫ କରାଯାଇଛି, ଅର୍ଥାତ୍ ଏ ମାମଲାରେ ଏ ଘଟଣାରେ ସମ୍ପୃକ୍ତ ଆଉ ଯେଉଁ 6 ଜଣଙ୍କ କଥା କୁହାଯାଇଥିଲା, ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଆଉ ଯେଉଁ 3 ଜଣଙ୍କ କଥା ରହିଥିଲା ମୁଖ୍ୟ ଅଭିଯୁକ୍ତ ମଧ୍ୟ ସେଥିରେ ଯେ ଶର୍ମିଷ୍ଠା ରହିଛନ୍ତି, ଏପର୍ଯ୍ୟନ୍ତ ସେ ଗିରଫ ହୋଇନାହାନ୍ତି, କିନ୍ତୁ ତାଙ୍କ ସମ୍ପର୍କରେ ଏବେ ବି ପୋଲିସ ଖୋଳତାଡ଼ ଜାରି ରଖିଛି। ତେବେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିନ୍ତୁ ଏ ଯେଉଁ ଦୁଇ ଜଣ ବର୍ତ୍ତମାନ ଆମେ କହୁଛୁ ଯେ ଗିରଫ ହୋଇଛନ୍ତି, ତାଙ୍କ ସମ୍ପର୍କରେ ସବିଶେଷ ସୂଚନା ପୋଲିସ ପ୍ରେସମିଟ୍ ମାଧ୍ୟମରେ ପରବର୍ତ୍ତୀ ସମୟରେ ଦେବ ବୋଲି ଜଣାପଡ଼ିଛି। ବାବାଜୀ ପାଢ଼ୀ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ବାବାଜୀ, ସେପଟେ ବର୍ତ୍ତମାନ ଆମେ ଯଦି କହିବା, ପୋଲିସକୁ ଚକମା ଦେଇ ଶର୍ମିଷ୍ଠା ଏବେ ଯେଉଁ କୋଉଠି ଲୁଚିଛନ୍ତି ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଦୁଇ ଜଣ ଗିରଫ ହୋଇଥିବା ନେଇ ବର୍ତ୍ତମାନ ଯେଉଁ ଆମେ ସୂଚନା ଦେଉଛନ୍ତି, ଏ ଦୁଇ ଜଣଙ୍କ ବିଷୟରେ ମଧ୍ୟ ପୋଲିସ ସବିଶେଷ ସୂଚନା ଦେବ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ମଧ୍ୟ ଧରାପଡ଼ିନାହିଁ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। କୋଉଠି ଲୁଚିଛନ୍ତି ପୋଲିସକୁ ମଧ୍ୟ ଚକମା ଦେଇ, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଯୋଉ ରହିଛି ମାନସ ସ୍ବାଇଁ ହତ୍ୟା ଘଟଣା, ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ପୋଲିସ, ଯୋଉ ଚାନ୍ଦବାଲି ପଳାଶପୁର ଅପହରଣ ଠାରୁ ଆରମ୍ଭ କରି ଭୁବନେଶ୍ୱର ହତ୍ୟା ଏବଂ ପରେ ଯୋଉ ନୟାଗଡ଼ରେ ପୋତାଯିବା, ଶବ ପୋତାଯିବା, ସେତେବେଳେ 3 ଜଣ ଅଭିଯୁକ୍ତଙ୍କୁ ଧରିଥିଲା ଏବଂ 3 ଜଣଙ୍କ ଠାରୁ ଜାଣିବାକୁ ପାଇଥିଲା ଯେ ଏଇଭଳି ବ୍ଲୁ ପ୍ରିଣ୍ଟ କରାଯାଇଥିଲା, ତ୍ରିକୋଣ ଭୂମି ବ୍ଲୁ ପ୍ରିଣ୍ଟ କରାଯାଇଥିଲା, ଚାନ୍ଦବାଲିରୁ ଅପହରଣ କରାଯାଇଥିଲା ଏକ ଧଳା କାରରେ, ଯାହାକି ଶର୍ମିଷ୍ଠା ମଧ୍ୟ ଉପସ୍ଥିତ ଥିଲେ ଅପହରଣ ସମୟରେ ଏବଂ ଶର୍ମିଷ୍ଠା ତାଙ୍କୁ 2 ଚାପୁଡ଼ ମାରିଥିବା ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୋଉ ଦେବାଶିଷ ଜେନା, ଯିଏକି ଚାନ୍ଦବାଲି ପଳାଶପୁରର ଯାହାଘର ବାହାଘର ହଉଥିଲା, ସିଏ ତ ଛାଡ଼ିବାକୁ ଆଣୁଥିଲେ ମାନସ ସ୍ବାଇଁକି ଏବଂ ତାଙ୍କ ସହଯୋଗୀକି। 2 ଜଣ କ୍ୟାମେରାମ୍ୟାନ ଯାଇଥିଲେ ବାହାଘର ସୁଟିଂ କରିବା ପାଇଁ, ସେତେବେଳେ ତାଙ୍କୁ ଭୁବନେଶ୍ୱର ବସ ଛାଡ଼ିବା ପାଇଁ ଆସୁଥିଲେ ଏବଂ ଯୋଉ ଚାନ୍ଦବାଲି ଜଣେ ଓଡ଼ିଶା ସାମ୍ବାଦିକ ତାଙ୍କୁ ଆଗେ ଅଟକେଇଥିଲେ, ପରେ ପରେ ଶର୍ମିଷ୍ଠା ରାଉତଙ୍କ ସହିତ 5 ଜଣ ଗୋଟେ ଧଳା କାର ଆସି ଅଟକେଇଥିଲେ ଏବଂ ଚାପୁଡ଼ ମାରିବା ସହିତ 2-3 ମିନିଟ୍ ବାର୍ତ୍ତାଳାପ ହେଲା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଏକ କାରରେ ବସି ନେଇଯାଇଥିଲେ। ଏବଂ ଆମେ ଯୋଉ ଆଗେ ସୂଚନା ପାଇଥିଲେ ଯେ ଚଣ୍ଡିଖୋଲ ଅଞ୍ଚଳ, ଯୋଉ ଜାରକା ଅଞ୍ଚଳରେ ଆଗେ ଏକ ମୋବାଇଲ ମାନସ ସ୍ବାଇଁ ତାଙ୍କର ଫୋପାଡ଼ି ଦେଇଥିଲା, ଯାହାକି ପ୍ରମାଣ ନଷ୍ଟ କରିବା ପାଇଁ ମୋବାଇଲ ଫୋପାଡ଼ି ଦେଇଥିଲେ, ଯାହାକି ପୋଲିସ ହାତରେ ମଧ୍ୟ ଧରା ପଡ଼ିଥିଲା। ପରେ ପରେ ଆମେ ଜାଣିବାକୁ ପାଇଥିଲେ ଯେ ପୋଲିସ ଗତ 2 ଦିନ ଆମେ ଜାଣିବାକୁ ପାଇଥିଲେ ଯେ ପୋଲିସ 2 ଜଣଙ୍କୁ ରଖି ଏବଂ କୌଣସି ଏକ ନିଶ୍ଚୟ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଜାରି ରଖିଛି, ଯାହାକି ପୋଲିସ ଆଜି ଖୁଲାସା କରିଛି ଏବଂ 2 ଜଣ ଗିରଫ କରିଛି। ଏଇ 2 ଜଣ ଯୋଉ ଗିରଫ କରିଛି, ୟା ଭିତରେ କିଏ ଅଛନ୍ତି ଏବଂ କଣ ଅଛନ୍ତି ସବିଶେଷ ଆମେ ଜାଣିପାରିବା ଯେତେବେଳେ 3ଟା ବେଳେ ପୋଲିସ ପ୍ରେସ୍ ମିଟ୍ ଦବ ଏବଂ ପ୍ରେସ୍ ମିଟ୍ ଭିତରେ ପ୍ରକାଶ କରିବ ୟା ଭିତରେ ଶର୍ମିଷ୍ଠା ରାଉତ ଅଛନ୍ତି କି ନାହିଁ, ପୋଲିସ ଆମେ ଯେତେବେଳେ ସିଧାସଳଖ ଜାଣିପାରିବା।
ବାବାଜୀ, କିଛି ସୂଚନା ନେବା ପାଇଁ ଆପଣ ଚେଷ୍ଟା କରିଛନ୍ତି କି? ଯେ କୁହାଯାଉଛି ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି ତାଙ୍କ ଭିତରେ ରାଜ କମ୍ୟୁନିକେସନର ମାଲିକ ମଧ୍ୟ ରହିଛନ୍ତି, ତାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ନୂଆ ନୂଆ ମୋଡ଼ ନେଉଛି ଏବଂ ପୋଲିସର ନୂଆ ନୂଆ ମଧ୍ୟ ତଥ୍ୟ ପାଇବାକୁ ପାଉଛି। ବିଭିନ୍ନ ସମୟରେ ତଦନ୍ତ କରିବା ଫଳରେ ଯୋଉ ଗୁରୁମା କଥା କୁହନ୍ତୁ, ଯୋଉ ରାଜ ଇଲେକ୍ଟ୍ରୋନିକ୍ସ, ଯୋଉ ରାଜ ଯୋଉ ତା ମାଲିକ, ସିଏ ମଧ୍ୟ 20-25 ଦିନ ବନ୍ଦ କରି ଖଣ୍ଡଗିରି ସ୍ଥିତ ଯୋଉ ଦୋକାନକୁ ବନ୍ଦ କରି ସିଏ ମଧ୍ୟ ଲୁଚି ଯାଇଛି ଏବଂ ସିଏ ମଧ୍ୟ କୁଆଡେ ଫେରାର ହୋଇଯାଇଛି। ଯେ କାହାକୁ କାହାକୁ ପୋଲିସ ଧରିଛି, ଯେତେବେଳେ ଆମେ ପୋଲିସ ପଚାରିଥିଲୁ, ଯେ ସକାଳେ ଆଜି ପଚାରିଥିଲୁ ଏସଡିପିଓ କୁହନ୍ତୁ, ଆଡିସନାଲ ଏସପିଙ୍କୁ ପଚାରିଥିଲୁ, ପୋଲିସ କହିଥିଲା ଯେ ବର୍ତ୍ତମାନ ସୂଚନା ଦେଇହେବ ନାହିଁ, ଯେହେତୁ ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ବର୍ତ୍ତମାନ ଆମେ ସରିଲା ପରେ ଆମେ ଅପରାହ୍ନ 3ଟା ବେଳେ ପ୍ରେସ୍ ମିଟ୍ ରଖିଛୁ। ପ୍ରେସ୍ ମିଟ୍ରେ ଆମେ ଜଣାଇଦେବୁ ଯେ କାହାକୁ କାହାକୁ ଧରିଛୁ ଏବଂ 2 ଜଣ ଆସାମୀକୁ ଆମେ ଗିରଫ କରିଛୁ। ଦୁଇ ଜଣ ଆସାମୀ ପଛରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ।
ଓକେ, ପ୍ରେସମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବ ପୋଲିସ। ବାବାଜୀ, କହିପାରିବା କି ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତର ନିକଟତର ଖୁବ୍ ହେଉଛି କି ପୋଲିସ? କାହିଁକିନା ଧରିବା ପାଇଁ ପୋଲିସକୁ ସଫଳତା ମିଳିବ କି ଘଟଣାରେ? କାହିଁକିନା ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ଲଗାତାର ଛାନଭିନ ଜାରି ରଖିଛି, ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା ଚଳାଇଛି, ତା ଭିତରେ ଅନ୍ୟ ଯେଉଁ ତାଙ୍କ ଏଇ ଘଟଣାରେ ସମ୍ପୃକ୍ତି ଯାହାର ରହିଥିଲା, ଯେଉଁମାନେ ବର୍ତ୍ତମାନ ସମୟରେ ଗିରଫ ମଧ୍ୟ ହୋଇଛନ୍ତି, ତାଙ୍କଠାରୁ ଯେତିକି ତଥ୍ୟ ଆଦାୟ ହୋଇଛି, ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚିବା ପୋଲିସ ପାଇଁ ନିଶ୍ଚିତ ଭାବେ ସହଜ ହେବ।
ଦେଖନ୍ତୁ, ଆମେ ଯୋଉ ଏସଡିପିଓ ଯୋଉ ଅଛନ୍ତି, ଯୋଉ ତଦନ୍ତକାରୀ ଯେ ଭାର ନେଇଛନ୍ତି ଏସପିଙ୍କ ନିର୍ଦ୍ଦେଶ କ୍ରମେ, ଯୋଉ ଦେବୀ ଶଙ୍କର ପ୍ରତାପ, ତାଙ୍କୁ ଆମେ ପଚାରିଥିଲୁ ଯେ ବର୍ତ୍ତମାନ ଯୋଉ ଆପଣ ଶର୍ମିଷ୍ଠା ରାଉତ କୁହନ୍ତୁ ବା ଝୁନା କୁହନ୍ତୁ, ଏ ଯୋଉ ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ନାୟିକା ଏ ହତ୍ୟାକାଣ୍ଡର, ତାଙ୍କୁ କିଭଳି ଭାବରେ ଆମେ ଧରିବା ପାଇଁ ଚେଷ୍ଟା କରୁଛନ୍ତି ବା କିଭଳି ଭାବରେ ଧରିବା ପାଇଁ କଣ କରାଯାଇଛି, ସେ କହୁଛନ୍ତି ଆମେ ତାଙ୍କ ପାଖାପାଖି ଅଛୁ ଏବଂ ତାଙ୍କ ଫୋନ ଟ୍ରାକିଂ କରାସାରିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ। ଏତିକି କହିବା ପରେ ମଧ୍ୟ ବର୍ତ୍ତମାନ ଆଜି ଯୋଉ ଖୁଲାସା କରାଯିବ, 2 ଜଣ ଅଭିଯୁକ୍ତ ଧରା ପଡୁଛନ୍ତି, ୟା ଦେହରେ ଶର୍ମିଷ୍ଠା ରାଉତ ଅଛନ୍ତି କି ନାହିଁ, ଝୁନା ଧରା ପଡୁଛନ୍ତି ନାହିଁ, ପୋଲିସ ସମ୍ପୂର୍ଣ୍ଣ ଭାବେ ନ କହିଥିଲେ ମଧ୍ୟ ତାହା ସନ୍ଦେହ କରାଯାଉଛି କୋଉ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେ 2 ଜଣ କିଏ, ରାଜ ମାଲିକ ଅଛନ୍ତି କି, ଗୁରୁମା ଅଛନ୍ତି କି, ଝୁନା ଅଛନ୍ତି କି ଶର୍ମିଷ୍ଠା ରାଉତ ଅଛନ୍ତି, ତାହା ମଧ୍ୟ ଜଣାପଡୁନାହିଁ। ସମ୍ପୂର୍ଣ୍ଣ ନ ଜଣାପଡୁନଥିଲେ ମଧ୍ୟ ଯୋଉ 3ଟାରେ ଯୋଉ ପ୍ରେସ୍ ବିବୃତ୍ତି ପୋଲିସ ରଖିବ, ସେ ସମ୍ପୂର୍ଣ୍ଣ ଭାବେ ଆମେ ସେ ଜାଣିପାରିବା ଯେ ମୁଖ୍ୟ ଆସାମୀ କେବେ ଧରିବେ, କଣ ପାଇଁ ତାଙ୍କୁ ଧରାଯାଉନି ଏବଂ କଣ ତାଙ୍କର ରହିଛି ଏବଂ କେତେବେଳେ ତାଙ୍କୁ ଧରି, କେବେ ଧରିକି ଆଣିକି ତାଙ୍କୁ ବର୍ତ୍ତମାନ ତାଙ୍କୁ ମାନେ ଖୁଲାସା ହେବ, ଘଟଣା ଖୁଲାସା କରିବେ।
ଭାବରେ ବହୁତ ବହୁତ ଧନ୍ୟବାଦ। ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ।